ଭବାନୀ ବାବୁ, ଆପଣଙ୍କର ମତ ଏଇ ଭିତରେ?
ଦେଖନ୍ତୁ, ସ୍ୱୟଂ ଏଥିରେ ଆମେ ଏଇ ଟିଭିରେ, କନକ ଟିଭିରେ ଯେତେବେଳେ ନିର୍ବାଚନର ପ୍ରଥମେ ୟାକୁ ନେଇ ବିବାଦ ହେଇଥିଲା କ୍ୟାଣ୍ଡିଡେଟ୍କୁ ନେଇ, ସେତେବେଳେ ଜୟରାମ ପାଙ୍ଗି ଏବେ ଯେଉଁ କଥା କହୁଛନ୍ତି, ସେବେ ସେଇଦିନ ତାଙ୍କର ଏକମାତ୍ର ଯୁକ୍ତି ଥିଲା ଯେ ଟିକାଇ ଗେମେଲଙ୍କ ପଛରେ ଆନ୍ଧ୍ର ଅଛି। ତେଣୁ ସେ ଯେଉଁ କହୁଛନ୍ତି ଯେ ପୂର୍ବଦିନ ଜାଣିଲେ, ସେ କଥା ନୁହେଁ। ଏଇ କଥାଟି ସେ ମୂଳରୁ କହିଥିଲେ ଏବଂ ସେତେବେଳେ ସମସ୍ତେ ଏକାଠି ବୋଲି କହିଥିଲେ। ମୁଁ ଚାରୋଟି କଥା କେବଳ ଜୟରାମ ପାଙ୍ଗିଙ୍କ କଥାରେ ବର୍ତ୍ତମାନ ନିଷ୍କର୍ଷ ବାହାର କଲି, ଯାହାକୁ ସେ ପରୋକ୍ଷରେ ସ୍ୱୀକାର କଲେ। ଜୟରାମ ପାଙ୍ଗି ଜଣେ ସାଧାରଣ ନେତା ନୁହନ୍ତି। ଜୟରାମ ପାଙ୍ଗି ସ୍ଥାନୀୟ ଅଞ୍ଚଳର 5 ଦଶନ୍ଧି ଧରି ଜଣେ ନେତା, ଯିଏ ଭାରତୀୟ ଜନତା ପାର୍ଟିରେ ଆଜି ଅଛନ୍ତି, କାଲି ବିଜୁ ଜନତା ଦଳରେ ଥିଲେ, ଜନତା ଦଳରେ ଥିଲେ। ଏଇ ନିର୍ବାଚନ ସଂକେତ ଦେଲା ଯେ ରବିନନ୍ଦ, ମୀନାକ୍ଷୀ ବାହିନୀପତି, ଯିଏ କଂଗ୍ରେସର ସଂଗଠନର ମୁଖ୍ୟ ଅଛନ୍ତି, ବିଧାୟକ ଅଛନ୍ତି ତାରାପ୍ରସାଦ ବାହିନୀପତି, ରବିନନ୍ଦ ପୂର୍ବତନ ମନ୍ତ୍ରୀ ଅଛନ୍ତି, ବିଜୁ ଜନତା ଦଳ ନେତା, ଜୟରାମ ପାଙ୍ଗି ଆଜି ଭାରତୀୟ ଜନତା ପାର୍ଟିର ଟାଣୁଆ ନେତା। ଇଏ ସମସ୍ତ ନେତାଙ୍କୁ ଲୋକମାନେ ଜଣେଇଦେଲେ ଯେ ଏମାନେ କେବଳ ଥରେ ନୁହେଁ, ବାରମ୍ବାର ଯେଉଁ କୋଟିଆକୁ ପ୍ରତାରଣା କରିଛନ୍ତି, ଇଏ ହେଉଛି ତାର ଜବାବ। This is number one. କାହିଁକି ଜବାବ ନା, ଆଜି ଯେଉଁମାନେ ପାର୍ଟି ମାଟି କଥା ପଞ୍ଚାୟତ ନିର୍ବାଚନରେ କହୁଛନ୍ତି, ଯେତେବେଳେ ବିଧାୟକ ନିର୍ବାଚନ ଥିଲା ସେତେବେଳେ ଏ କଥା ତାଙ୍କର ପ୍ରସଙ୍ଗ ନଥିଲା। ଆଜି ଯଦି କୋଟିଆକୁ ନେଇ ଚର୍ଚ୍ଚା ହେଉଛି, ଆମେ ଯାହା ଆଲୋଚନା କରୁଛନ୍ତି, ସେଥିରେ ଭାରତୀୟ ଜନତା ପାର୍ଟିର ଅଂଶ ଅଛି, ସେଥିରେ ବିଜୁ ଜନତା ଦଳର ଅଂଶ ଅଛି, ସେଥିରେ କଂଗ୍ରେସର ଅଂଶ ଅଛି। ଗତ ଆଜି କୋଟିଆଟି ଆଜି ଦିନର ପ୍ରସଙ୍ଗ ନୁହେଁ, ଗତ 4 ଦଶନ୍ଧି ଧରିକିରି ସ୍ଥାନୀୟ ଲୋକମାନେ ଉପଲବ୍ଧି କରିଛନ୍ତି। ମୁଁ ତ ଇଞ୍ଚ ଇଞ୍ଚ ଜାଗା ଯାଇଛି, ସେଠି ଦେଖିଛି ଲୋକମାନଙ୍କ ଭିତରେ ଯେଉଁ କ୍ଷୋଭ ଜୟରାମ ପାଙ୍ଗିଙ୍କ ଘର ନେତାଙ୍କୁ ନେଇ, ଯାହାର ପରିଣାମ ସିଧାସଳଖ ମୁଁ ସେଦିନ ମଧ୍ୟ ଜୟରାମ ପାଙ୍ଗି କହିଥିଲି ଯେ ଆପଣ ଦେଖିବେ ସ୍ଥାନୀୟ ଅଞ୍ଚଳ ଲୋକଙ୍କର କ୍ଷୋଭ କୋଉ ଭଳି ଭାବରେ ପ୍ରକାଶ ପାଇବ।
କ୍ଷୋଭ ନେତାଙ୍କୁ ନେଇ, ଯୋଉ ବଡ଼ ନେତା ଏକାଠି ହେଇଥିଲେ।
ଏବଂ ସେ ଆଜି ନିଜେ ସ୍ୱୀକାର କଲେ ଯେ ତାଙ୍କୁ ପଚରା ଯାଇନି। ଜୟରାମ ପାଙ୍ଗି ଏତେ ବଡ଼ ନେତା, ତାଙ୍କୁ ନେତା ବୋଲି କେହି ମାନୁନାହାନ୍ତି। ସେ ପଚାରିବା ପାଇଁ କରୁଛନ୍ତି।
ଏବଂ ସେ ଏତେ ଲେଟ୍ରେ ଜାଣୁଛନ୍ତି ଟଙ୍କା ଆସି ଖର୍ଚ୍ଚ
ଟଙ୍କା ଆସି ଖର୍ଚ୍ଚ ହେଇଯାଉଛି। ରବିନନ୍ଦଙ୍କ ଭଳି ନେତା ଅଛନ୍ତି, ସେ ଜାଣିପାରୁନାହାନ୍ତି। ତାରାପ୍ରସାଦ ବାହିନୀପତି ରାଜ୍ୟସ୍ତରୀୟ ନେତା ଦାବି କରୁଛନ୍ତି, ପିସିସି ସଭାପତି ପାଇଁ ଦୌଡ଼ ରହୁଛନ୍ତି, ତାଙ୍କ ସ୍ତ୍ରୀ ସଂଗଠନରେ ଅଛନ୍ତି, ଇଏ କେହି ଜାଣିପାରିଲେନି। ଏବଂ ଆନ୍ଧ୍ର ଟଙ୍କା ଖର୍ଚ୍ଚ କରିଦେଲା। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ମିଶିକି ଅଛନ୍ତି, କଂଗ୍ରେସ ଅଲଗା ଅଲଗା ବୋଲି କହୁଛନ୍ତି। ସରକାର ପ୍ରଶାସନ ବିଜୁ ଜନତା ଦଳ ସହିତ ଅଛି, ଜିଲ୍ଲା ପ୍ରଶାସନ ଜାଣିପାରିଲାନି।
ତ ସେଇ ଅଞ୍ଚଳରେ ତ ଆଜିର ଦିନରେ କୋଟିଆରେ ଆନ୍ଧ୍ର ଯେଉଁ ଭାବରେ ପ୍ରଭାବ ବିସ୍ତାର କରିବାକୁ ଚାହିଁବ କରିପାରିବ ସ୍ୱାଧୀନ ପ୍ରାର୍ଥୀ
କରିପାରିବ। ଏବଂ ସବୁଠୁ ମାରାତ୍ମକ କଥା ଯୋଉଟା ଅଛି, ଯଦି ଆନ୍ଧ୍ର ପଇସା ଖର୍ଚ୍ଚ କରିଛି, ତାହେଲେ ଏଇଟା ତ ଆଉ ଗୋଟେ ବଡ଼ ବିଫଳତା ଆପଣମାନଙ୍କର ଯେ ଆପଣମାନେ ଗଡ଼ ଜଗି ପାରୁନାହାନ୍ତି, ନିଜ ଗାଁ ଜଗି ପାରୁନାହାନ୍ତି।
ପ୍ରଶାସନିକ ଅଧିକାରୀ କଣ କରୁଥିଲେ? ଓଡ଼ିଶା ମାଟିରେ ଆସି ଆନ୍ଧ୍ର ନିର୍ବାଚନ କରିକି ପଳାଉଛି।
ଆପଣ ନିଜେ କହୁଛନ୍ତି ବିଜୁ ଜନତା ଦଳ ଆପଣଙ୍କ ସାଙ୍ଗରେ ଅଛି, କଂଗ୍ରେସ ସିନା ଆପଣଙ୍କୁ ବିଟ୍ରେ କଲା। ଏବଂ ଆହୁରି ସଙ୍ଗୀନ କଥାଟା ହେଉଛି କୋଟିଆରେ ଯାହା ଆମେ ଏଇ ନିର୍ବାଚନ ସଂକେତ ଦେଉଛି, ଜୟରାମ ବାବୁ ଆଜି ଆପଣ ଯାହା କହିଥିଲେ ତାକୁ ଆଜି ବଦଳାଇ ଦେଲେ ଏବଂ ଅନ୍ୟ ତମେ ଯିଏ ଯାହା କୁହନ୍ତୁ, କୋଟିଆ ଓଡ଼ିଶା ରାଜନୀତିରେ ସଂକେତ ଦେଲା, ନେତାମାନେ ଯାହା ଯେତେବେଳେ ଦାବିବେ, ଯାହା ନିଷ୍ପତ୍ତି ନେବେ, ଯାହା ଲଦି ଦେବେ, ତାକୁ ଭୋଟର ପ୍ରତ୍ୟାଖ୍ୟାନ କରିବାର ସାମର୍ଥ୍ୟ ରଖିଛନ୍ତି।
ରବିନନ୍ଦ ଆମ ସହିତ ଅଛନ୍ତି, ରବିନନ୍ଦ ମଧ୍ୟ ଆମ ସହିତ ଅଛନ୍ତି। ଛୋଟ ବ୍ରେକ୍ ନେଉଛି, ବ୍ରେକ୍ ପରେ ସେ ରବିନନ୍ଦ ଆପଣଙ୍କ ସହିତ ଆମେ ଆଲୋଚନା କରିବା କୋଟିଆ ପ୍ରସଙ୍ଗରେ, କାରଣ ଏ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇ ସାମ୍ନାକୁ ଆସିସାରିଛି। ଏହାର ଅର୍ଥ ହେଉଛି ଯେ କୋଟିଆ ରାଜନୀତିର ଯେଉଁ ସଂକେତ ଦେଉଛି, ଏହି ସଂକେତ ବଡ଼ ନେତାଙ୍କ ପାଇଁ ଚିନ୍ତାର ବିଷୟ, ସ୍ଥାନୀୟ ପ୍ରଶାସନ ପାଇଁ ଚିନ୍ତାର ବିଷୟ, ସ୍ଥାନୀୟ ଅଧିବାସୀଙ୍କ ପାଇଁ ମଧ୍ୟ ଚିନ୍ତାର ବିଷୟ।